ଏହି 5 ପ୍ରକାର ଭୋଜନ ମଣିଷକୁ ଦରିଦ୍ରତା ଆଡ଼କୁ ଟାଣି ନେଇଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି ଯେ ମଣିଷର ଖାଦ୍ୟପେୟ ଯେପରି, ସେଭଳି ଆପଣଙ୍କ ଜୀବନ ହୋଇଥାଏ। ମହାଭାରତର ବର୍ଣ୍ଣନା ଅନୁସାରେ ପିତାମହ ଭୀଷ୍ମ ଅର୍ଜୁନଙ୍କୁ 5 ପ୍ରକାରର ଖାଦ୍ୟପେୟଠାରୁ ଦୂରେଇ ରହିବାକୁ କହିଥିଲେ। ଧାର୍ମିକ ମାନ୍ୟତା ଅନୁସାରେ କିଛିଟା ଭୋଜନକୁ ଗ୍ରହଣ କରିବା ଉଚିତ ନୁହେଁ। କେଉଁ ସବୁ ଭୋଜନକୁ ଗ୍ରହଣ କରିବା ଦ୍ୱାରା ଦରିଦ୍ରତା ଦେଖାଦେଇଥାଏ, ଆସନ୍ତୁ ଜାଣିବା। ଧର୍ମର ମାନ୍ୟତା ଅନୁସାରେ ଯେଉଁ ଭୋଜନ ପରସା ଯାଇଥାଏ ଓ ତାକୁ କୌଣସି ବ୍ୟକ୍ତି ଡେଇଁକି ଯାଇଥାଏ, ସେଭଳି ଭୋଜନକୁ କେହି ଗ୍ରହଣ କରିବା ଉଚିତ ନୁହେଁ। କାହିଁକିନା ଏଭଳି ଭୋଜନ ମାତା ଲକ୍ଷ୍ମୀଙ୍କର ଅବମାନନା କରିଥାଏ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ଯେଉଁ ଭୋଜନ ପରସା ଯାଇଥିବା ବେଳେ ତାକୁ କୌଣସି ବ୍ୟକ୍ତିର ଗୋଡ଼ ବାଜି ଯାଇଥାଏ, ସେଭଳି ଖାଦ୍ୟକୁ କଦାପି ଗ୍ରହଣ କରିବା ଉଚିତ ନୁହେଁ। ଏଭଳି ଭୋଜନକୁ ଗ୍ରହଣ କରିବା ଦ୍ୱାରା ରୋଗକୁ ଡାକିବା ସହିତ ସମାନ ହୋଇଥାଏ। ଯଦି ଭୋଜନ କରିବା ସମୟରେ ଭୋଜନ ଥାଳିରୁ ଚୁଟି ବାହାରୁଛି, ତେବେ ସେଭଳି ଭୋଜନକୁ କଦାପି ଗ୍ରହଣ କରନ୍ତୁ ନାହିଁ। ଏଭଳି ଭୋଜନ ଯଶ ହାନି କରିଥାଏ ଏବଂ ଏଭଳି ଭୋଜନ ଦରିଦ୍ରତାକୁ ଟାଣି ଆଣିଥାଏ। ଯଦି ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଖାଉଛନ୍ତି ଓ ସେହି ଭୋଜନ ଥାଳିରେ ତୃତୀୟ ବ୍ୟକ୍ତି ଖାଉଛି, ତେବେ ଏହା ଦରିଦ୍ରତାକୁ ଟାଣି ଆଣିଥାଏ ଏବଂ ଜୀବନରେ ସମୃଦ୍ଧିର ବାଧକ ସାଜିଥାଏ। ଏହାଛଡ଼ା କଦାପି ସ୍ୱାମୀ ସ୍ତ୍ରୀର ଅଇଁଠା ଖାଇବା ଉଚିତ ନୁହେଁ। ଧାର୍ମିକ ଗ୍ରନ୍ଥ ଅନୁସାରେ ଏଭଳି ଭୋଜନକୁ ଗ୍ରହଣ କରିବା ଦ୍ୱାରା ଆପଣ ଦରିଦ୍ରତାର ଶିକାର ହୋଇଥାନ୍ତି। ଝିଅମାନେ ହେଲେ ମାତା ଲକ୍ଷ୍ମୀଙ୍କ କୃପା ସଦୃଶ। ତେଣୁ ମାନ୍ୟତା ଅନୁସାରେ କଦାପି ଝିଅମାନେ ପିତାଙ୍କ ଅଇଁଠା ଭୋଜନ କରିବା ଉଚିତ ନୁହେଁ। ଏହା ଅକାଳ ମୃତ୍ୟୁର ଭୟକୁ ଟାଣି ଆଣିଥାଏ।